ତ ସାଙ୍ଗମାନେ, ଆସିଥିଲି ମୁଁ ଏଇଠି। କି ମାର୍କେଟଟା ଥିଲା ଏଇଟା?
HD market, sand market.
Sand market କ'ଣ ସେଣ୍ଡ ଜାଗାଟା କ'ଣ ଏଇଟା? ଭାଉଜ ଘର ରହୁଛନ୍ତି ଆଉ ଟିକେ ଆଗକୁ। ଏଠିକି ଆସିଥିଲି, ମୋତେ ଟନସିଲ୍ ହେଇଯାଇଛି ପୁରା। ଦେଖୁଛି ଏପଟେ ସେପଟେ ଥଣ୍ଡା ପାଣିରେ ହେଇକିରି, ପାଣିପାଗ ହେଇକିରି ତଣ୍ଟି ପୁରା ବସିଯାଇଛି ଆଉ ପୁରା କଥା କହିପାରୁନି। କାଲିଠୁ ତ ପୁରା ଦୁଇପଟେ ଦୁଇଟା ମେହେନ୍ଦୀରେ ପେନ୍ କିଲର୍ ଖାଇକିରି ମୁଁ ଡେଇଁଛି ହେଲା। ମେହେନ୍ଦୀ ବେଳକୁ ମୋତେ ପୁରା ଜ୍ୱର ଆସିଥିଲା, ତଥାପି ପେନ୍ କିଲର୍ ଖାଇକିରି ମୁଁ ଡେଇଁଛି।
ମୁଁ ଡେଇଁଛି କହିଲୁନି।
ଏମିତି ଡେଇଁଛି ଯେ ପୁରା ଧୂଳି ଉଡ଼ିକି ଷ୍ଟେଜ୍ ଭାଙ୍ଗି ଦେଇଛି ହେଲା।
ଚଢ଼ିଲୁ, ଭାଙ୍ଗିଲା।
ତାପରେ ଏବେ ସକାଳୁ ଭାଇ ଧରିକି ଆଇଲା, ଆସିନୁ ତା ମେଡ଼ିସିନ ଧରିକି ଆଇବା ବୋଲି। ଆଉ ଟିକେ ଆଣ୍ଟିବାୟୋଟିକ୍ ସବୁ ନେଲି, ନହେଲେ ଭଲ ହେବନି ମୋର। କହିଲୁ ଚାଲେ ତବେ ଯିବୁ। ସବୁ ପଳେଇଲେଣି। ଆମେ ତ ଏବେ ହରିଙ୍କର ଦୁଇଟା ଘର ନେଇଛନ୍ତି ନା, ତ ସେ ନୂଆ ଘରେ ସମସ୍ତେ ତ ସେଇଠି ରହୁଛୁ ଦିନଟା ଯାକ। ରାତି କେବଳ ସୋନୁର ମୋର, ସିନୁର ଶୋଇବାକୁ ପଳେଇ ଯାଉଛୁ ସାୟନର। ତ ସୋନୁ ପଳେଇଲାଣି, ସୋନୁ ପଳେଇଲାଣି ରେଡ଼ି ହେଇକିରି। ମୁଁ ଜଷ୍ଟ ମେଡ଼ିସିନ ନେବି ବୋଲି, ସିଏ ଭାଇ ତାକୁ ଛାଡ଼ି ଦେଇକି ପଳେଇ ଆସିଲା। କହିଲା ତୋତେ ଧରିକି ଯିବି, ପଛରେ ଥା। ତେବେ ଯାଉଛି ମୁଁ ସେଇଠିକି। ସେଇଠି ଆଜି ସବୁ ଗନ୍ଧସଣ ଅଛି, ଦିଅଁ ମଙ୍ଗୁଳା, ଗନ୍ଧସଣ, ହଳଦୀ ସବୁ ଅଛି ହେଲା। କାଲି ତ ବାହାଘର। ଏ ପାଖରେ ଗୋଟେ କୋଉଠି କଲ୍ୟାଣୀ ମଣ୍ଡପରେ କରୁଛନ୍ତି ବାହାଘର। ପୁଅ ଘର ସବୁ ରହିବା ପାଇଁ ମେ ଫେୟାର କରିଦେଇଛନ୍ତି ହୋଟେଲରେ। ବରଯାତ୍ରୀ ସବୁ ରହିବେ ଆଉ ବାହାଘର ହେବ ସେ ପାଖରେ ଗୋଟେ କଲ୍ୟାଣୀ ମଣ୍ଡପ। ଚାଲନ୍ତୁ, ଗଲେ ପହଞ୍ଚୁଛି ରାଉରକେଲା। ଆଉ ବୁଲିବାକୁ ବଢ଼ିଆ ଲାଗୁଛି, ଖୋଲା ଖୋଲା ପୁରା ପୁରା ଗ୍ରିନେରୀ ଗ୍ରିନେରୀ, ରୋଡ଼ଟା ବଢ଼ିଆ ଅଛି, ବଢ଼ିଆ ଲାଗୁଛି। ମୁଁ ସିନ୍ଦୁର ବାହାଘରକୁ ଆଇଥିଲି ଯେ ମୁଁ ସେ ହୋଟେଲରୁ ଏକା ପଳେଇଥିଲ। ମୁଁ ହୋଟେଲ ତ୍ରିଦେବରେ, ହଁ, ହୋଟେଲ ତ୍ରିଦେବରେ ଥିଲୁ, ସେଇଠୁ ଏକା ପଳେଇଥିଲୁ। ଆଉ ରାତିରେ ବରରାତ୍ରି କେଉଁଠୁ ଆଇଥିଲି ପ୍ରସେସନରେ ମୋ ମନେ ନାହିଁ। ଆଉ ଏମାନଙ୍କୁ ସବୁ ସ୍ପଟ ଆଉ କେତେବେଳେ ଆଇକି ନ ଆଇକି ସିଏ କହିଲା ତା ବାଇକରେ ବୁଲେଇ ଦେଉଛି। ଆମ କ'ଣ ଯେ ଜାଗା ଜାଗା ସବୁ ବୁଲି ଦେଉଛୁ। ଆଉ ଆପଣମାନେ କାହା ଘର ପାଖାପାଖି ହେଲେ ଦେଖିଦେବେ। ଆଉ ହାତ କାଟୁଥିଲା ମୋତେ ଯୁଆଡ଼େ ଆଇଲେ ତ ଏମିତି ଏକା। ଆଉ ଥଣ୍ଡା ହେଇଗଲେ ଟନସିଲ୍ ଏକା ହେଇଯାଉଛି, ଆଉ କିଛି ନାହିଁ। ଟନସିଲ୍ ହେଇଗଲେ ବଡ଼ି ପେନ୍ ହେଇକିରି ଜ୍ୱର ପଳେଇ। ପାଣି, ଥଣ୍ଡା ପାଣି ଯାକ ସବୁ ମାନେ ବର୍ଷା ହେଇଗଲା। ସେ ସବୁ ଏଙ୍ଗେଜମେଣ୍ଟ, ସେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଟିକେ କୋଲ୍ଡ ଟିକେ ଖାଇଦେଲି, ତ ମଜା ଫଜା ପିଇଦେଲି, ଥଣ୍ଡା ପିଇଦେଲି, ଥଣ୍ଡା ଖାଇଦେଲି, ଏମିତି ହେଇଯାଉଛି। ତା ଗରମ ହେଉଛି, ଖାଇଦେଲେ ଦେହରେ ଯାଉନି। ଇଆଡ଼େ ପାଣି, ସିଆଡ଼େ ପାଣି, ସିଆଡ଼େ ପାଣି, ଏମିତି ହେଇକିରି ତାକୁ ଜ୍ୱର କିନ୍ତୁ ନାହିଁ, କିନ୍ତୁ ବହୁତ ଜୋରେ ଗଳା ପେନ୍ ହେଉଛି, ଯେଉଁଟା ପାଇଁକି ମୁଁ ପଛେ କଥା କହିପାରୁନି। ବଟ୍ ଭୋଜି ଖାଇବାକୁ ଆଇଛି ବୋଲି ଆଉ କ'ଣ ଯେ ଉତ୍ପାତ କେମିତି ନ ହେବି, ଉତ୍ପାତ ତ ହେବି। ଆଜି ହେଇଛି ଏଇଟା କ'ଣ ଖାଇଦି? ଦହିବଡ଼ା। ୱାଓ, ଦହିବଡ଼ା ଗୋଟେ ଦେବୁ। ଉପମା ଅଳ୍ପ ଦେଲେ ଦେ।
ଗୋଟେ କିଲେ ଦହିବରା ଟିକେ।
ଦହିବରା ଟିକେ ଖାଇ ମେଡ଼ିସିନ ଆଣିଛି। ବାସ୍ ଗୋଟେ ଏକା ଝିଅ, ଗୋଟେ ଏକା ଖାଇଲା ଆଉ ନେବି। ଟିକେ ସୁଜି ଅଳ୍ପ ଏକା, ଅଳ୍ପ। ହଁ, ସେତିକି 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 ସେତିକି। ଏଇଟା ଚଣା ତରକାରୀ। ଘାଣ୍ଟି ଦା ଟିକେ, ଘାଣ୍ଟି ଦେ। ହଁ, ଚଣାଟା ସିଝିଲା ତଳେ ପଡ଼ିଯିବ।
ଗନ୍ଧସଣ ସରିଲା ପରେ।
ଏଇଠି ପକେଇ।
ଲୁହାଟା ଯୋଉ ଥିଲା ନାଇଁ, ସନ୍ଧ୍ୟା ବେଳେ ମୁଁ ସେଇଟା କରିପାରିଲିନି। ମୁଁ ତ ଜଷ୍ଟ ଆସିକି ଖାଉଛି ରରେ ଖାଇଲି ଆଉ ଆସିଲେ ତ।
ପୁରୀ, ଉପମା, ଚଣା ତରକାରୀ ଖାଇଲୁ ତୁ ବାବା?
ମୁଁ ତ ବସି ଭିତରେ, ମୁଁ ଏବେ ଟିକେ ବାହାରେ ଅଛି, ବାହାରେ 9ଟା ଘର ଭିତରେ।
ଦହିବରା।
ଠିକ ଅଛି, 10 ମିନିଟ୍ ହେଲା ତା ଲାଗିକି ଅଛି। ସାଙ୍ଗମାନେ, ଆସୁ ଆସୁ ତ ବ୍ରେକଫାଷ୍ଟ ଖାଇକିରି ତାପରେ ମେଡ଼ିସିନ ଖାଇ ଦେଇଥିଲି। ତାପରେ ଏଇଟା ଦେଖନ୍ତୁ, ରାତିରେ ଲଗେଇଥିଲେ ନା ସାନୁର ମେହେନ୍ଦି, ତ ଭଲ ପାଚିଛି ସମସ୍ତଙ୍କର, ଭଲ ବଢ଼ିଆ ମେହେନ୍ଦି ପାଚି ହେଇଛି। ତାପରେ ଏଇଠି ମାମୁଁ ଘର ନା ଭାର ଆସେ ଆମର ବେଦି ଉପରକୁ, ତ ତା ଆଗରୁ ସବୁ ବନ୍ଦାପଣା ହୁଏ। ତ ଆଜି ତ ଗନ୍ଧସଣ ହେବ, ଏବେ ତ ହାଣ୍ଡି ବନ୍ଧା ଅଛି, ଆଉ ଟିକେ ସମୟ ପରେ ଯାଇକିରି ଗନ୍ଧସଣ ହେବ। ତ ଏଇଟା ତ ହାଣ୍ଡି ବନ୍ଧା ପାଇଁ ଲୁଗା ସବୁ ବାଛିଥିଲୁ ନା, ତ ମୁଁ ଏଇଟା ବାଛିଥିଲି ରେଡ଼୍କୁ ବ୍ଲୁ କଲର୍ଟା। ତ ସେଇ ହିସାବରେ ମୁଁ ବ୍ଲାଉଜ୍ ବି ପିନ୍ଧିକି ପଳେଇ ଆସିଛି ବ୍ଲୁ କଲର୍ର ହେଲା। ତାପରେ ଦେଖନ୍ତୁ, ପିନ୍ଧି ପକେଇଲୁଣୁ ସବୁ। ଖାଲି ଜଳିଖିଆ ଖାଇଥିଲି ତ ଲିପଷ୍ଟିକ୍ ଟିକେ ଛାଡ଼ି ଯାଇଛି, ଲିପଷ୍ଟିକ୍ ଟିକେ ମାରିଦେବା, ତାପରେ ରେଡ଼ି। ଆଉ ଏବେ ତ ପୁରା ଲିପଷ୍ଟିକ୍ ମାରିକି ପୁରା ରେଡ଼ି ହେଇଗଲୁଣୁ ହାଣ୍ଡି ବନ୍ଧା ପାଇଁ। ହାଣ୍ଡି ବନ୍ଧା ହେବ, ତାପରେ ଆମର ଯେଉଁ ଦିଅଁ ମଙ୍ଗୁଳା ହେବ। ସବୁ ଝିଅର ସବୁ ଜୋଇଁଙ୍କର ଯାହା ବି ସବୁ ସୁନା ଗହଣା ଲୁଗା ମାନେ ମହାପ୍ରଭୁଙ୍କୁ ଟିକେ ଲୁଗା ଯାଏ ଆମର, ତ ସେଇ ଠାକୁରାଣୀ ପାଖକୁ କାର କାର ଥିବ କହିବେ ସବୁ ଏମିତି। ଆଉ ସମସ୍ତଙ୍କର ତ ଅଲଗା ଅଲଗା ରିଚୁଆଲ୍ସ ଥାଏ ନା। ଏ ଜଣେ ବି ଲେଖିଛନ୍ତି ଆମର ଏମିତି କିଛି ବି ରିଚୁଆଲ୍ସ ନାହିଁ ବୋଲି, ସବୁ ଅଲଗା ଅଲଗା ଥାଏ। ଆଉ ଆମର ସାଇଡ଼୍ରେ ଏମିତି ହିଁ ଅଛି, ଯେଉଁ ବି ଶୁଭ କାମ ହେବ ନା, ଫାଷ୍ଟ ହାଣ୍ଡି ବନ୍ଧା ହୁଏ, ମହାପ୍ରଭୁ ନୂଆ ହାଣ୍ଡି ଗୋଟେ ମିଶେ, ଆଉ ମା ଯେଉଁ ମନ୍ଦିରରେ, ଘର ମନ୍ଦିରରେ ପୂଜା ହୁଏ, ବନ୍ଦାପଣା ହୁଏ। କ୍ଷୀରି, ସାକରା, ଏ ସରି, ସାକରା ଆଉ କାକରା ସବୁ ଗୋଟେ ଦିନ ଆଗରୁ ସବୁ ହେଇଯାଏ। ସାକରା କାକରା ଆମର ସବୁ ଶୁଭ କାମରେ, ବାହାଘର, ବ୍ରତଘର ସବୁଥିରେ ହୁଏ ସେଇଟା। ସାକରା କାକରା ପୂଜା ବି ହୁଏ। ଆଉ ଗୋଟେ ଦିନ ବାହାଘର ଥିବ ସେ ସବୁ ଜିନିଷ ହୁଏ। ତ ଏଇଠି କଳସ ବସିଯାଇଛି, ମାମୁଁ ଘର ଭାର ବି ଅଛି, ବି ସବୁ ବନ୍ଦାପଣା ସବୁ ଜିନିଷ ହବ।
ବିଷ୍ଣୁ ତା ହୁଳୁହୁଳା ତ ପକେଇଦେଲା, ହେଇଗଲା। ହେଇଗଲା।
ଧୂପକାଠି କାଇଁ? ଧୂପକାଠି।
ଆରେ ମମ୍ମି, ଏ ଧୂପକାଠି ଯା କାକି।
ପୂଜା କରିପାରିବିନି। ତ ଏଇଟା ସବୁ ଜିନିଷକୁ ଆଗ ବନ୍ଦା ହେବ, ତାପରେ ଯେମିତି କହିଲି କି ଆମେ ଯିବୁ ଦିଅଁ ମଙ୍ଗୁଳା ପାଇଁ। ତ ମୋତେ ସବୁ ମାଇଁମାନେ କହିଲେ ଯେ ତମେ ପୂଜା କରିଦିଅ ବୋଲି ହେଲା। ତ ମାଇଁଙ୍କର ଭାର ଆସିଛି, ତ ତାଙ୍କେ ପୂଜା କରିବେନି। ଆଉ ମା ମାନେ ସୋନୁର ମମି, ତାଙ୍କେ ମଧ୍ୟ ମା ତାଙ୍କେ ବି ପୂଜା କରିବେନି। ତ ମୋତେ କହିଲେ କି ତମେ ବଡ଼ ଭଉଣୀ ହିସାବରେ ତମେ ପୂଜା କର ବୋଲି। ତ ମୁଁ ଆସିଗଲି ପୂଜା କରିବା ପାଇଁ ଏଇଠିକି। ବନ୍ଦାପଣା ସବୁ ହେବ। କରୁଛି ୟୁଟ୍ୟୁବରେ ଛାଡ଼ିବିନି। ତାଙ୍କ ଭିଡ଼ିଓ ଆଇବା ପୂର୍ବରୁ ମୋର ସବୁ ଦେଖି ପୁରୁଣା ହେଇଯାଇଥିବ।
ଆମର ଦେଖିଏ ପିଲାମାନେ।
ସାଙ୍ଗମାନେ, ସବୁ ଆମର ଦିଅଁ ମଙ୍ଗୁଳା କାମ ସରିଲା। ଆମେ ଏବେ ସବୁ ବାହାରିଲୁ ହରିଙ୍କ ସହିତ ସୋଡ଼ା ପିଇବା ପାଇଁ। ଆମେ ଏତିକି ସିଆଡ଼େ ସବୁ ତାଙ୍କୁ ଛାଡ଼ିକି ଏପଟେ ପଳେଇଲେ, ତାଙ୍କେ ସବୁ ଘରକୁ ଯିବେ ସେପଟେ ପାଣି ସବୁ ଧରିକିରି। ତାପରେ ହଳଦୀ ହବ। ଆମେ ଏଠି ସୋଡ଼ା ପିଇବୁ, ହରିଣ ଏପଟେ ପୁଡ଼ିକି ସୋଡ଼ା ପିଇବୁ। ମୋର ତଣ୍ଟିର ଅବସ୍ଥା ଯାହା, ପିଇଲେ ପିଇବି, ନହେଲେ ଦେଖିବି ଖାଲି ଆଇକି। ମୁଁ ତ ପିଇବି ଥଣ୍ଡା।
ଆଉ ଏଇଟା ବଢିଆ ଲାଗେ, ଲେମନ ର ଲାହୋରୀ ଜିରା ମସ୍ତ ଲାଗେ ଏଟା।
ବେ ଥଣ୍ଡା, ବିନା ଥଣ୍ଡା ନାହିଁ।
ଏବେ ଏତେ ଗରମରେ ବିନା ଥଣ୍ଡା ରଖିଲେ ଲୋକ ପିଟି।
ତ ସାଙ୍ଗମାନେ ସବୁ ଯାଇଥିଲେ ଯେ ସୋଡ଼ା ପିଇବା ପାଇଁ, ମାତ୍ର ସୋଡ଼ା ମିଳିଲାନି। ତ ସମସ୍ତେ ଏଇ କୋଲ୍ଡ ଡ୍ରିଙ୍କ, ଜଲଜିରା ଏମିତି କ'ଣ କ'ଣ ସବୁ ଧରିକି ପିଇକିରି ଆସିଲେ। ମୁଁ ତ ଥଣ୍ଡାକୁ ଦେଖିଲେ ଡର ଲାଗୁଥିଲା, ତ ମୁଁ ଖାଲି ଗୋଟେ ବୋତଲରେ ଆଣିଛି ସିନୁ ପାଇଁ, ସାୟନ ପାଇଁ, ତାଙ୍କେ ଟିକେ ଟିକେ ପିଏ ବୋଲି। ତାପରେ ଏଠି ଦେଖନ୍ତୁ, ଆମେ ବସି ପଡ଼ିଲୁଣୁ ଗାଡ଼ିରେ। ଆଉ ଆପଣମାନେ କାଲିର କମେଣ୍ଟରେ କେତେ ଜଣ କହିଥିଲେ ଯେ ସୋନୁର ଭାଇକୁ ଦେଖ ବୋଲି। ତ ଇଏ ହେଉଛନ୍ତି ସୋନୁର ସାନୁର ଭାଇ ବଡ଼, ଭାଇ ବଡ଼, ତାପରେ ସୋନୁ, ତାପରେ ସାନ। ମୋଠୁ ତିନିଟା ଯାକ ତ ଗଲା ସାନ ହେଲା। ମୁଁ ମୁଣ୍ଡିଆ ଖାଇବାର ହକଦାର, ମୁଣ୍ଡିଆ ମାରିବାର ନାହିଁ। ତ ଏବେ ଯାଉଛୁ ଘରକୁ। ଆମେ ଏପଟେ ପଳେଇ ଆସିଥିଲୁ, ସେମାନେ ସମସ୍ତେ ବାଡ଼ୁଅ ପାଣି ସବୁ ନେଇକିରି ସବୁ ଯିବେ ନା, ତାପରେ ତ ଆମର ଗଂସଣ ହେବ, ବାଡ଼ୁଅ ପାଣି ଗାଧା ହେବ ସେସବୁ। ତ ତାଙ୍କେ ସବୁ ନେଇକିରି ପଳେଇ ଆସିଲେଣି ମଧ୍ୟ। ଆମେ ଟିକେ ସେଠି ଖଟି କରିକିରି ସବୁ ପିଇଲେ, ସୋଡ଼ା ସବୁ ନା ପିଇଲେ ନା ସବୁ ଜଲଜିରା ହେରିକା ସବୁ, ତ ଟାଇମ୍ ଲାଗିଲା ଟିକେ। ତ ମୁଁ ଟିକେ ସିନୁ ପାଇଁ ନେଇ ଆସିଥିଲି, ସାଇନ୍ ପାଇଁ ଟିକେ, ତାଙ୍କୁ ଟିକେ ଟିକେ ଦେଇଦେବି। ତାପରେ ଦେଖନ୍ତୁ, ଏଇଠି ସାନୁ ମଧ୍ୟ ହଳଦୀ ଗେଟଅପ୍ରେ ପୁରା, ଗଂସଣ ଗେଟଅପ୍ରେ ପୁରା ରେଡ଼ି ହେଉଛି। ଶାଢ଼ୀ ପିନ୍ଧି ପକେଇଲେଣି, ବାକି ସବୁ ସେ ମେକଅପ୍ ଟିକେ ହେବ। ତାପରେ ଲଞ୍ଚ ପରେ ଆମର ହେବ। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ କରେ, ଆକୁ କିଏ ପାରିବନି। ହଁ, ବେକାର ପଇସା ଦେଇକିରି କାଲି ଆକୁ ତ ଧରେଇଥାନ୍ତା। ଆରେ ବାଡ଼େଇ ଦବା। ବାସ୍, ଆଉ କ'ଣ ଦରକାର? ବାସ୍, ଏବୁଡ଼ିକା ବୁକ୍ କରିଦେବେ। ବାବା, କ'ଣ ଖାଉଛୁ? ଭିଟାମିନ୍ କ'ଣ ଖାଉଛୁ? ଭିଟାମିନ୍ କ'ଣ ଖାଉଛୁ? ନାଇଁ, ତୁ କରିପାରୁନୁ। ସେ କେମିତି ବଢ଼ିଆ କରୁଛି ଦେଖେ। ସେ ଏକଦମ ହ୍ୟାଣ୍ଡ ମୁଭମେଣ୍ଟଟା ବଢ଼ିଆ କରୁଛି ଦେଖେ ତୁ। ହଁ, ଦେଖେ। ତାକୁ ପଛପଟେ ଠିଆ କରିଦବା।